ବାଣପୁର ହିଂସା ଘଟଣାରେ ବିଜେପିର ଡବଲ ଷ୍ଟାଣ୍ଡାର୍ଡ କରୁଛି ଅଯଥା ରାଜନୀତି। ବିଜେପିକୁ ଟାର୍ଗେଟ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ସ୍ପଷ୍ଟ କଲେ ଦଳରେ ନାହାନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ଟାଣି ଓଟାରି ଚାଲିଛି ବିଭ୍ରାନ୍ତି। 3 ମାସରେ ନିଲମ୍ବନ ନ ହଟିଲେ ବହିଷ୍କାର ସହ ସମାନ, କହିଲେ ଆଇନ ଯିବ ତା ବାଟରେ। ସୃଷ୍ଟି ହେଲା ଇତିହାସ। ଉପକୂଳରୁ ଉପାନ୍ତ ସବୁଠି ଶଙ୍ଖଧ୍ୱନି। ଜିଲ୍ଲା ପରିଷଦ ସଭାପତି ପଦରେ ବିଜେଡିର କ୍ଲିନ୍ ସ୍ୱିପ୍। ସାରା ରାଜ୍ୟରେ ଶାସକ ଦଳର ବାଜିମାତ। ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଲେ ବିଜୟୀ ସଭାପତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍। ରାଜପରିବାରରୁ ରାଜନୀତି। ଧରାକୋଟ ବ୍ଲକ ଅଧ୍ୟକ୍ଷା ହେଲେ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। କଂଗ୍ରେସକୁ ମାତ୍ ଦେଇ ପିନ୍ଧିଲେ ବିଜୟ ମୁକୁଟ। ସାନଖେମୁଣ୍ଡିରୁ ହୋଇଥିଲେ ସମିତି ସଭ୍ୟା। କମ୍ ବୟସରୁ ମିଳିଛି ଗୁରୁ ଦାୟିତ୍ୱ। କହିଲେ ଗାଁରେ ଆଗେଇ ନେବେ ବିକାଶର ରଥ। ନିର୍ବାଚନ ପରବର୍ତ୍ତୀ ହିଂସା ଅଶାନ୍ତ ଆସିକା ଅଞ୍ଚଳ। ବ୍ଲକ ନିର୍ବାଚନ ପରେ କେନ୍ଦୁପଦରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ରାତିରେ ବୁଲିଲା ଖଣ୍ଡା। ଭୁଜାଲି ଭାଙ୍ଗିଲେ 10ରୁ ଅଧିକ ଗାଡ଼ି। ଜଣେ ମୃତ, 3 ଗୁରୁତର। 20 ଜଣଙ୍କ ନାଁରେ ମାମଲା। ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ବାଲେଶ୍ୱର ସୋରରେ ଅଭାବନୀୟ ଘଟଣା। ରାସ୍ତାକଡ଼ରୁ ଉଦ୍ଧାର ହେଲା ଦୁଇ ନାବାଳକଙ୍କ ମୃତଦେହ। ଯାତ୍ରା ଦେଖିବାକୁ ଯାଇ ସନ୍ଦେହଜନକ ମୃତ୍ୟୁ, କାରଣ ଅସ୍ପଷ୍ଟ। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। ଖାକିରେ ଲାଗିଲା ଦାଗ। ପୋଲିସ ଏଏସ୍ଆଇଙ୍କ ସହ 3 ମାଫିଆ ଗିରଫ। ନିଶା କାରବାରର ପର୍ଦ୍ଦାଫାଶ କଲା ମାଲକାନଗିରି ପୁଲିସ। 420 କିଲୋ ଗଞ୍ଜେଇ ଜବତ। ନଗଦ 10,000 ଟଙ୍କା ସହିତ ଲାପଟପ୍, କାର, ବାଇକ୍ ଓ ମୋବାଇଲ ସିଜ୍। ଶତ୍ରୁଘ୍ନ ସିହ୍ନାଙ୍କୁ ଟିଏମସି ଟିକେଟ, ଲଢ଼ିବେ ଆସନସୋଲ ଲୋକସଭା ଉପନିର୍ବାଚନ। ଘୋଷଣା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଆସନ। ବାଲିଗଞ୍ଜ ବିଧାନସଭା ଉପନିର୍ବାଚନରେ ଲଢ଼ିବେ ସୁପ୍ରିୟୋ। ରାଜ୍ୟରେ ବଢୁଛି ତାତି। ଆସନ୍ତା 2 ଦିନ ମଧ୍ୟରେ ସୃଷ୍ଟି ହେବ ହିଟ୍ ୱେଭ୍ କଣ୍ଡିସନ। ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଆସନ୍ତା 16 ଓ 17 ତାରିଖ ପାଇଁ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସେପଟେ ପିଲାଙ୍କ ପାଇଁ ସ୍କୁଲରେ ବ୍ୟାପକ ବ୍ୟବସ୍ଥା କରିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ।